ଶିମିଳିପାଳରେ କ୍ଷେତ୍ର ନିର୍ଦ୍ଦେଶକ କାର୍ଯ୍ୟାଳୟ ଘେରିଲେ ଅସ୍ଥାୟୀ ବନ କର୍ମଚାରୀ। ଶିମିଳିପାଳର 600 ପ୍ରୋଟେକ୍ସନ ଆସିଷ୍ଟାଣ୍ଟ 7 ଦଫା ଦାବି ଉପସ୍ଥାପନ କରି କାର୍ଯ୍ୟ ବନ୍ଦ କରିଛନ୍ତି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ କାର୍ଯ୍ୟରତ ଅସ୍ଥାୟୀ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ କର୍ମଚାରୀମାନେ ବାରିପଦା ଭଞ୍ଜପୁରଠାରେ କ୍ଷେତ୍ର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଶିମିଳିପାଳର ଉତ୍ତର ଓ ଦକ୍ଷିଣ ଡିଭିଜନରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି ଏହି 600 ପ୍ରୋଟେକ୍ସନ ଆସିଷ୍ଟାଣ୍ଟ। ଗତ ମାସକ ମଧ୍ୟରେ 2 ଜଣ ବନ କର୍ମଚାରୀ ଶିକାରୀ ଗୁଳିରେ ନିହତ ହେବା ପରେ ମୃତ କର୍ମଚାରୀମାନଙ୍କ ଜୀବନ ସୁରକ୍ଷା ପାଇଁ ବୀମା ଯୋଗାଇବା, ମୃତ୍ୟୁକାଳୀନ ସହାୟତା ରାଶି 20 ଲକ୍ଷ ଯୋଗାଇବା, 8 ଘଣ୍ଟାର ପାରିଶ୍ରମିକ ବଦଳରେ 24 ଘଣ୍ଟାର ପାରିଶ୍ରମିକ ପ୍ରଦାନ କରିବା ଆଦି 7 ଦଫା ଦାବି ଉପସ୍ଥାପନ କରିଛନ୍ତି। ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ କରିବା ସହିତ ନୂତନ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ କର୍ମଚାରୀଙ୍କୁ ନିୟୋଜିତ କରାଇ ନ ଦେବାକୁ ଚେତାବନୀ ଦେଇଛନ୍ତି।
ଆମର କିଛି ଦାବି ଉପସ୍ଥାନ ପାଇଁ ଭାଇମାନେ ଦେଇଥିଲେ, 22 ତାରିଖ ଆପ୍ଲିକେସନ୍ ଦେଇଥିଲେ, ଆମର ମୁଖ୍ୟ ଅଫିସରେ ଦେଇଥିଲେ ଶିମିଳିପାଳ ଟାଇଗର ରିଜର୍ଭରେ। ଆମର କିଛି ଦାବି ଅଛି। ଆମର ଆପଣଙ୍କର ଶିମିଳିପାଳରେ ଆମେ ଯେଉଁ ରହୁଛୁ, 24 ଘଣ୍ଟା ଡ୍ୟୁଟି କରୁଛୁ, ତାର ଆମର 8 ଘଣ୍ଟାର ପଇସା ବି ଦେଉନାହାନ୍ତି ଠିକ୍ସେ। ଆମର 24 ଘଣ୍ଟା ରହୁଛୁ, କିନ୍ତୁ 8 ଘଣ୍ଟାର ବି ଆପଣଙ୍କର ଠିକ୍ସେ ହେଉନି।
7ଟା ଦାବିରୁ ଆମେ ଡେଟ୍ ଦେଇଥିଲୁ 30 ତାରିଖ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ କିଛି ଦାବି ପୂରଣ ହେଇନି। ଯେହେତୁ ପୂରଣ ହେଇନି, ସେଥିପାଇଁ ଆମେ ଆସିଥିଲୁ ସେଇ ଦାବି ବିଷୟରେ ସାର୍ଙ୍କୁ ଦେଖା କରିବା ପାଇଁ।
ତାଙ୍କର କିଛି ଦାବି ଥିଲା। ଗୋଟେ ହେଲା କି ତାଙ୍କର 8 ଘଣ୍ଟାରୁ ଅଧିକା କାମରେ ଦିଆଯାଉଛି। ଦ୍ୱିତୀୟ ହେଲା କ୍ଷତିପୂରଣ, ତାଙ୍କର ଏମିତି ସିକ୍ୟୁରିଟି ନାହିଁ। ତାପରେ ସର୍ଭିସ୍ ପ୍ରୋଭାଇଡ଼ର ନାହିଁ କି ଡାଇରେକ୍ଟ ଦିଆଯାଉ। ତାପରେ କିଛି 10 ବର୍ଷ ହେଲା ପରେ ବି ତାଙ୍କୁ ସେମି ସ୍କିଲ୍ଡ ଅର୍ ସ୍କିଲ୍ ହିସାବରେ ନିଆଯାଉନାହିଁ। ତାପରେ ତାଙ୍କର ଜଣେ ଦୁଇ ଜଣ ରହୁଛନ୍ତି। ଗୁଡ଼ାଏ ଜିନିଷ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଛି।